ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ, ବଢ଼ିବ ବର୍ଷାର ପ୍ରକୋପ। ପଛକୁ ପଛ ହୋଇ ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା। ଅସହ୍ୟ ଗୁଳୁଗୁଳିରୁ ମିଳିଲା ବଡ଼ ଆଶ୍ୱସ୍ତି। ଭୀଷଣ ଗରମ ଏବଂ ଅସହ୍ୟ ଗୁଳୁଗୁଳିରୁ ଓଡ଼ିଶାବାସୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆଜି ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା ଜାରି ରହିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ପ୍ରଭାବଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 25ରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବେଶ୍ ବଢ଼ିବ। ଖାଲି ସେତିକି ନୁହେଁ, ଏହା ପଛକୁ ପଛ ଆସନ୍ତା 28ରୁ 29 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ହଁ, ବିଳମ୍ବରେ ଆସିଲେ ବି ମନସୁନର ପ୍ରଭାବ ରହିବ, କିନ୍ତୁ ଏହା ପ୍ଲାନ୍ କରିବା ଦରକାର। କିନ୍ତୁ ଆଗରୁ ଉପକୂଳ ପାଟରେ ବର୍ଷା ହେଉଥିଲା, ଆଭ୍ୟନ୍ତରୀଣରେ ରେୟାର କେସେସରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଥିଲା। ଉପକୂଳ ପାଟରେ କିନ୍ତୁ ସମୟ ସମୟ ପରେ ଲାଗି ରହିଛି ଘଡ଼ଘଡ଼ି ବର୍ଷା ବା କାଳବୈଶାଖୀ ମଧ୍ୟ। ସେଥିରେ ଯଦି ତାର ଚାଷୀ ପ୍ଲାନ୍ କରି ରଖିଥିବ ବା ଧାନ ଯେଉଁଟାକୁ ଆମର ବିହନ ଇଏ କରୁଛନ୍ତି, ତଳି ପକାଇଥିବ, ତାହେଲେ ତାକୁ ଫେଭରେବଲ୍ ହେବ ଜୁଲାଇ ସେକେଣ୍ଡ ୱିକ୍ରେ ବା ଯେଉଁ ବର୍ଷା ହେବ ଜୁଲାଇ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ସେମାନେ ତାକୁ ରୁଆ ବୈଷଣ କରିପାରିବେ।
ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଥିବା ବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଏବେ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଓଡ଼ିଶାକୁ ଛୁଇଁବ। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 71.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ଏଯାଏଁ ମୌସୁମୀ ଜନିତ ବର୍ଷାର ପରିମାଣ ଆଶାତୀତ ଭାବେ ବହୁତ କମ୍ ରହିଛି। ରାଜ୍ୟର ଅନେକ ଜିଲ୍ଲାରେ ସ୍ୱାଭାବିକଠାରୁ ପ୍ରାୟ 60 ପ୍ରତିଶତରୁ କମ୍ ବର୍ଷା ରେକର୍ଡ ହୋଇଛି।
मानसून अभी आज जब 12 तारीख को हमारे ऑनसेट हुआ था उड़ीसा के ऊपर, आज जो नॉर्दर्न लिमिट ऑफ मानसून है बोलांगीर से और सुंदरगढ़ से होती हुई जा रही है। इसी के साथ जो हमारे most of the part Orissa में मानसून कवर हो गया है, जिसमें अभी कुछ हिस्सा जो नवरंगपुर बरगढ़ को छोड़ के बाकी लोग सब जगह पे मोस्टली मानसून ने कवर कर लिया है आज 22 जून को।
ଆଗକୁ ଆସୁଥିବା ଦୁଇ ଦୁଇଟି ଘୂର୍ଣ୍ଣିବଳୟ ବର୍ଷାର ନିଅଣ୍ଟିଆ ସ୍ଥିତିକୁ ସୁଧାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.